ବହୁତ ଲୋକ ବହୁତ କଥା କହିବେ ଆପଣଙ୍କ ପଛରେ, ଆପଣଙ୍କ ଆଗରେ, କିନ୍ତୁ କାହାରି କଥାକୁ ଧ୍ୟାନ ଦେବେନି। ଆପଣ ଆପଣଙ୍କ କାମ କରନ୍ତୁ। ଏଡ଼ିଟିଂ କରେ ମୁଁ ରାତିରେ ବସିକି, ଆଉ ନ ଖାଇ ନ ପିଇକି ଆମ ଟିମ୍ ପୁରା ଖଟୁ। ଆମେ ସକାଳ 10ଟା ବେଳୁ ବାହାରିଯିବା, ଆମେ 4ଟା 5ଟା ବେଳକୁ ଘରକୁ ଆସିବା। ଦେଖିବେ, ଯେଉଁ କାମ କରିବେ ନା, ମନରୁ କରନ୍ତୁ, ହୃଦୟରୁ କରନ୍ତୁ, ଦିନେ ନିହାତି ସକ୍ସେସ୍ ହେବେ।
ଡିଜିଟାଲ ଜମାନାରେ ଅନେକ କଣ୍ଟେଣ୍ଟ କ୍ରିଏଟରମାନଙ୍କ ପାଇଁ ବେଶ ଅନେକ ରହିଛି ଯେଉଁ ସବୁ ସୁଯୋଗ ଏବଂ ତାକୁ ଉପଯୋଗ କରି ବର୍ତ୍ତମାନ ଡିଜିଟାଲ କଣ୍ଟେଣ୍ଟ କ୍ରିଏଟର ମାନେ କେବଳ ମନିଟାଇଜେସନ୍ ବା ରେଭିନ୍ୟୁ ଜେନେରେସନ୍ ନୁହଁ, ସୋସିଆଲ ମେସେଜ ବି ଦେଉଛନ୍ତି। ସେଇଭଳି ଏକ ସ୍ୱତନ୍ତ୍ର କ୍ୟାଟେଗୋରୀ ଯାହା ରହିଛି, ଡିଜିଟାଲ ଆକ୍ଟର କ୍ରିଏଟର ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି ଓଟିଭି ଇନସାଇଟ୍ ପକ୍ଷରୁ। ଆମ ସହିତ ଅଛନ୍ତି ସେ ଅଭିଷେକ। ଆପଣଙ୍କୁ କଂଗ୍ରାଚୁଲେସନ୍। ଡିଜିଟାଲ ଆକ୍ଟର କ୍ରିଏଟର କରିବାରେ ଆପଣ ଏକ ପୁରସ୍କୃତ ହୋଇଛନ୍ତି ଯେଉଁ ଓଟିଭି ଇନସାଇଟ୍ର ମହାକୁମ୍ଭରେ କଣ୍ଟେଣ୍ଟ କ୍ରିଏଟର ମାନଙ୍କର, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ମୁଁ ଭାବିନଥିଲି ଜିତିବି। ଜିତିଗଲି ଯେତେବେଳେ, ମୋ କମ୍ପିଟିଟର ବହୁତ ହାର୍ଡ଼ ଥିଲେ, ମୁଁ ଆଶା କରିନଥିଲି ଯେ ଜିତିବି। ଆଉ ଜିତିଗଲେ ବେଳକୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଆମ ବାରିପଦାବାସୀ, ଆମ ମୟୂରଭଞ୍ଜବାସୀ ମୋ ପାଇଁ ବହୁତ ଗର୍ବିତ ହେବେ ବୋଲି ମୁଁ ସେଇଟା ମନେ କରୁଛି। ଓଡ଼ିଶା ଲେଭେଲରେ, ଏତେ ବଡ଼ ଷ୍ଟେଟ୍ ଲେଭେଲରେ ମୁଁ ପ୍ରେଜେଣ୍ଟ କରିଛି ମୋ ମୟୂରଭଞ୍ଜ ମାଟିକୁ, ମୋ ବାରିପଦା ମାଟିକୁ, ସେଥିପାଇଁ ମୁଁ ଗର୍ବିତ, ବହୁତ ଗର୍ବିତ।
କେମିତି ସବୁ କଣ୍ଟେଣ୍ଟ ତିଆରି କରନ୍ତି, ଥିମ୍ କେମିତି ଭାବିଥାନ୍ତି ଏବଂ ତାର ମୁଖ୍ୟ ପୁରୋଧା କହିବାକୁ ଗଲେ ଆପଣ ତ, ତାକୁ ବନେଇବା, କଣ୍ଟେଣ୍ଟ ଜେନେରେଟ୍ କରିବା, ପୁଣି ତାକୁ ରିପ୍ରେଜେଣ୍ଟ କରିବା, ପୁରା ଫାଇନାଲ୍ ଆଉଟପୁଟ୍ ପର୍ଯ୍ୟନ୍ତ କେମିତି ପ୍ରୋସେସ୍ ଥାଏ?
କଣ୍ଟେଣ୍ଟ ଭାବିବା ପାଇଁ ବହୁତ କଷ୍ଟ ଲାଗେ। ରାତି ରାତି ବସିକି ମୁଁ କଣ୍ଟେଣ୍ଟ ଭାବେ। ଗୋଟେ ଗୋଟେ ସ୍କ୍ରିପ୍ଟରେ ମୁଁ ବସେ, ସ୍କ୍ରିପ୍ଟରେ କ'ଣଟା ଠିକ୍ ହେବ, କ'ଣଟା ଭୁଲ ହେବ, ଗୋଟେ ଗୋଟେ ଲାଇନ୍କୁ ମୁଁ ଚେକ୍ କରେ, ଯେଉଁ ଏଇ ଜିନିଷଟା, ଗୋଟେ ଗୋଟେ ଲାଇନ୍କୁ ମୁଁ ଚେକ୍ କରେ, ଯେଉଁ ଏଇ ଜିନିଷଟା ମୋ ପାଇଁ ଠିକ୍ ହେବ ନ ହେବ, ଆଉ ଲୋକମାନଙ୍କୁ ଏଇଟା କ୍ୟାଚ୍ କରିବ ନ କରିବ। ଆଉ ଆମେ ଆମ ଭିଡ଼ିଓରେ ଦେଖିବେ, ସବୁବେଳେ ଶିକ୍ଷା ହିଁ ପାଇବେ। ମାନେ ଆମେ ଲୋକମାନଙ୍କୁ କିଛି ଶିକ୍ଷା ଦେବା ପାଇଁ ଚାହୁଁଛୁ, ଯେମିତିକି ଗରିବ ଲୋକ ହଉ, ଗୋଟେ ଗ୍ୟାରେଜର ସିନ୍ ହଉ କି ଗୋଟେ ମନ୍ଦିରରେ ଗୋଟେ ଗରିବର ସିନ୍ ହଉ, ଆମେ ଏମିତି କରିକି ଆମେ ଲୋକମାନଙ୍କୁ କିଛି ଶିକ୍ଷା ଦେଉ। ଆଉ ସେଥିପାଇଁ ଆମେ ବହୁତ କଷ୍ଟ କରୁ। ଏଡ଼ିଟିଂ କରେ ମୁଁ ରାତିରେ ବସିକି, ଆଉ ନ ଖାଇ ନ ପିଇକି ଆମ ଟିମ୍ ପୁରା ଖଟୁ। ଆମେ ସକାଳ 10ଟା ବେଳୁ ବାହାରିଯିବା, ଆମେ 4ଟା 5ଟା ବେଳକୁ ଘରକୁ ଆସିବା। ମାନେ ସୁଟିଂ କରୁଥାଉ ନ ଖାଇକି, ଆଉ କେହି ଖାଇବା କଥା ବି ଆମେ ଚିନ୍ତା କରୁନୁ। କ'ଣ ପାଇଁ ନା ଆମ ପାଇଁ ଆମ କଣ୍ଟେଣ୍ଟ ଆଗ, ଆମ ପାଇଁ ଆମ ରିଲ୍ସ ଆଗ। ସେଥିପାଇଁ ଆମେ ସେଟା ପାଇଁ ଲାଗିଥିଲେ। ସେଥିପାଇଁ ହିଁ ମୁଁ ଆଜି ଏତେ ବଡ଼ ଜାଗାରେ ଠିଆ ହେଇଛି, ଆଉ ମୁଁ ସେଥିପାଇଁ ଗର୍ବିତ ବହୁତ।
ଇଏ ପ୍ରିପାରେସନ୍ ଭିତରେ ନିଜେ ବାଇ ପ୍ରଫେସନ୍ ବା ନିଜେ ଅନ୍ୟ କିଛି ତ ପୁଣି ବୃତ୍ତି ଥିବ, କାହିଁକିନା ଇଏ ତ ଗୋଟେ ଇନକମ୍ ସୋର୍ସ ତ ସଠିକ୍ ଭାବେ ନଥାଇପାରେ ସମ୍ଭବତଃ। କେମିତି କରନ୍ତି ଏବଂ ତା ସହିତ କେମିତି ଟାଇମ୍ ମ୍ୟାନେଜ୍ କରନ୍ତି?
ମୁଁ ବି ଫାର୍ମ ପାସ୍ ଆଉଟ୍ ହେଇସାରିଛି ମୟୂରଭଞ୍ଜ ମେଡ଼ିକାଲ ଏକାଡେମୀରେ। ତାପରେ ଏବେ ଏମ୍ ଫାର୍ମରେ ମୁଁ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ, ଜଳେଶ୍ୱରରେ ଆମର କଲେଜରେ ପଢ଼ୁଛି। ତା ସହିତ ମୁଁ କଣ୍ଟେଣ୍ଟ କ୍ରିଏସନ୍ କରେ। ପାଠକୁ ପାଠ ସମୟରେ ଦିଏ ଆଉ କ୍ରିଏସନ୍କୁ କ୍ରିଏସନ୍ ସମୟରେ ଦିଏ। ଆଉ ଏବେ ତ ଟିକେ ଛୁଟି ଅଛି, କାହିଁକିନା ବି ଫାର୍ମ ସରିଲା, ତାପରେ ଏବେ ଏମ୍ ଫାର୍ମର ଫାର୍ଷ୍ଟ ଇୟର୍ ଏକ୍ଜାମ୍ ବି ଆସିନି, ତ ସେଥିପାଇଁ ଏବେ ଫୁଲ୍ ଟାଇମ୍ ପୁରା ଏ କ୍ରିଏସନ୍କୁ ଦେଉଛି। ତାପରେ ପାଠ ସମୟରେ ପାଠ ପଢ଼େ ମୁଁ। ଆଉ ପାଠ ପାଇଁ ମୁଁ ବହୁତ ସାରା ଆୱାର୍ଡ଼ ବି ପାଇଛି ଆଉ ବହୁତ ଭଲ ନମ୍ବର ବି ରଖିଛି।
ଏଇ ଯେଉଁ କଣ୍ଟେଣ୍ଟ ବନେଇବା, ଆକୁ କେଉଁ ସମୟରେ କେଉଁ କଣ୍ଟେଣ୍ଟ ଦେବା, ଯେଉଁଟାକି କେବଳ ଆପଣ ମେସେଜ ରଖିନଥାନ୍ତି ବରଂ ତାହାକି ଡିଜିଟାଲ ଭିଉଅର୍ସ ମାନଙ୍କୁ ବି ଆଟ୍ରାକ୍ଟ କରିବ, ତାକୁ କେମିତି ପ୍ରାଧାନ୍ୟ ଦିଅନ୍ତି?
ଯେଉଁ ସମୟରେ ଯେମିତି ଏବେ ରାମନବମୀ ଗଲା, ଆମେ ରାମନବମୀ ଉପରେ ରାମଙ୍କ କ୍ୟାରେକ୍ଟର ନେଇକି, ବିଭୀଷଣଙ୍କର, ହନୁମାନଙ୍କର ନେଇକି ସେଇ ଉପରେ କଣ୍ଟେଣ୍ଟ ବନେଇଲୁ। ତାପରେ ରଥଯାତ୍ରା ଆସିଲା, ଆମେ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ କଣ୍ଟେଣ୍ଟ ବନେଇବୁ। ରଜ ଆସିଲା, ସବୁରେ ଆମେ ସବୁ ପର୍ବପର୍ବାଣୀରେ ଆମେ ଗୋଟେ ବେଷ୍ଟ ଦେଇଥାଉ। କ'ଣ ପାଇଁ ନା ଲୋକମାନଙ୍କୁ ଯେମିତି ଆଟାଚ୍ କରିବ। ଯେମିତି ରାମନବମୀରେ ଖାଲି ର୍ୟାଲି କରିଦେଲେ, ଡିଜେରେ ନାଚିଦେଲେ ହେବନି। ନିଜ ମନ ଭିତରେ ପବିତ୍ରତା ଆଉ ଭକ୍ତି ରହିବା ଦରକାର ଆଉ ରାମଙ୍କୁ ମାନିବା ଦରକାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିଦେଲେ ହେବନି, ନିଜ ମନ ଭିତରେ ଭକ୍ତି ରହିବା ଦରକାର। ସେଇଟା ହିଁ ଆମେ ଲୋକମାନଙ୍କୁ ପହଞ୍ଚେଇଥାଉ।
ଗୋଟେ ଛୋଟିଆ ମେସେଜ ଦେବା ଏଇ ଭିଡ଼ିଓ ମାଧ୍ୟମରେ ଦର୍ଶକଙ୍କୁ। ଆପଣ ତ ଭିଡ଼ିଓରେ ଅନେକ ମେସେଜ ଦେଉଛନ୍ତି, ଆମକୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଏ ଇଣ୍ଟରଭ୍ୟୁ ମାଧ୍ୟମରେ ଗୋଟେ ଛୋଟିଆ ମେସେଜ ଦେବା।
ଠିକ୍ ଅଛି। ଆପଣମାନେ ଆପଣଙ୍କ କାମକୁ ଦେଖନ୍ତୁ, କାହାରି କଥାକୁ ଶୁଣନ୍ତୁନି। ବହୁତ ଲୋକ ବହୁତ କଥା କହିବେ ଆପଣଙ୍କ ପଛରେ, ଆପଣଙ୍କ ଆଗରେ, କିନ୍ତୁ କାହାରି କଥାକୁ ଧ୍ୟାନ ଦେବେନି। ଆପଣ ଆପଣଙ୍କ କାମ କରନ୍ତୁ। ଦେଖିବେ, ଯେଉଁ କାମ କରିବେ ନା, ମନରୁ କରନ୍ତୁ, ହୃଦୟରୁ କରନ୍ତୁ, ଦିନେ ନିହାତି ସକ୍ସେସ୍ ହେବେ। ଆଉ ଏଇଟା ମୁଁ କହୁଛି, ମୁଁ ଆଜି ସକ୍ସେସ୍ ହେଇଛି ଯଦି, ଆଉ ମୋ କାମ ପାଇଁ, ମୋ ଟ୍ୟାଲେଣ୍ଟ ପାଇଁ ହେଇଛି। ଆପଣମାନେ ବି ହେଇପାରିବେ।
ଶେଷରେ ଓଟିଭି ଇନସାଇଟ୍ ସହିତ ଡିଓନ୍ ଗ୍ରୁପ୍ ବି ଆପଣଙ୍କୁ ଏକ ସ୍ୱତନ୍ତ୍ର ସୁଯୋଗ ଏବଂ ଏକ ପ୍ଲାଟଫର୍ମ ଦେଇଥିଲା, ତା ସହିତ ପୁରସ୍କାର ବି କରିଛି, ଏକ ଗିଫ୍ଟ ହ୍ୟାମ୍ପର ଦେଇଛି। ଡିଓନ୍ ଗ୍ରୁପକୁ କ'ଣ କହିବାକୁ ଚାହିଁବେ?
ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। କ'ଣ ପାଇଁ ନା ଆମ ଭଳିଆ କଳାକାରମାନଙ୍କୁ ଏତେ ବଡ଼ ମଞ୍ଚରେ ଏତେ ବଡ଼ ପୁରସ୍କାର ଦେଉଛନ୍ତି। ଆଉ ତାଙ୍କର ଯେଉଁ ଏଇ ପ୍ରଚେଷ୍ଟାକୁ ସାରା ଓଡ଼ିଶାବାସୀ ଗ୍ରହଣ କରିବେ, ଆଉ ମୁଁ ବି ଗ୍ରହଣ କଲି। ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇବେ, ମୁଁ ବି ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ, ଜୟ ଜଗନ୍ନାଥ। ହଁ, ଡିଅନ୍ ଗ୍ରୁପକୁ ନିହାତି ନିହାତି ସମସ୍ତେ ଶୁଭେଚ୍ଛା ଜଣାଇବେ। ମୁଁ ତ ଜଣାଉଛି, ଆଉ ତାଙ୍କ ପାଇଁ ଆଜି ବୋଧେ ମୁଁ ଏଇ ପ୍ରାଇଜ୍ ପାଇଛି। ଆଉ ତାଙ୍କ ବହୁତ ବହୁତ ଧନ୍ୟବାଦ ଡିଅନ୍ ଗ୍ରୁପ୍।